ସହରରେ ସକ୍ରିୟ ଲୁଟେରା। ଦିନ ଦ୍ୱିପହରେ ମହିଳାଙ୍କ ଠାରୁ ୫ ଲକ୍ଷ ଟଙ୍କା ଥିବା ବ୍ୟାଗକୁ ଝାମ୍ପି ନେଇ ଚମ୍ପଟ ମାରିଲେ ଦୁଇ ଦୁର୍ବୃତ୍ତ। ମହିଳା ଜଣଙ୍କ ଟଙ୍କା ବ୍ୟାଗକୁ ରକ୍ଷା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ଏମିତି ରାସ୍ତାରେ ପଡ଼ିଯାଇଥିଲେ ମହିଳା। ରାସ୍ତାରେ ପଡ଼ିଯିବାରୁ ଟଙ୍କା ବ୍ୟାଗଟି ଛାଡ଼ି ଦେଇଥିଲେ ମହିଳା। ମହିଳାଙ୍କର ମସ୍ତିଷ୍କରେ ଆଘାତ ହୋଇଥିବା ବେଳେ ତାଙ୍କୁ କୋଟପାଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ମହିଳା ଜଣକ ହେଲେ କୋଟପାଡ଼ କାରଣସାହିର ବାସନ୍ତୀ ପ୍ରଧାନ। ଜୟ ଜଗନ୍ନାଥ ଏସ୍ଏଚ୍ଜି ଗ୍ରୁପର ଋଣ ଆକାରରେ କୋଟପାଡ଼ ଏସ୍ବିଆଇ ଶାଖାରୁ ୫ ଲକ୍ଷ ଟଙ୍କା ଉଠାଇ ବ୍ୟାଗରେ ଧରି ଫେରୁଥିଲେ। ଏତିକିବେଳେ ଲୁଟେରାମାନେ ଏକ ବାଇକ୍ରେ ପିଛା କରିଥିଲେ। ସୁନସାନ ବାହୁଣା ସାହିରେ ଟଙ୍କା ବ୍ୟାଗକୁ ଝାମ୍ପି ନେଇ ଚାଲିଗଲେ ଦୁର୍ବୃତ୍ତ। ଖବର ପାଇ କୋଟପାଡ଼ ପୋଲିସ ଉକ୍ତ ଲୁଟେରାକୁ ଧରିବା ପାଇଁ ତାଙ୍କ ଗାଡ଼ିକୁ 63 ନମ୍ବର ଜାତୀୟ ରାଜପଥରେ ପ୍ରାୟ 15ରୁ 20 କିଲୋମିଟର ପର୍ଯ୍ୟନ୍ତ ଚେସ୍ କରିଥିଲେ। ଦୁର୍ବୃତ୍ତମାନେ କୋଟପାଡ଼ ସହରରୁ ୫ ଲକ୍ଷ ଟଙ୍କା ଲୁଟ୍ କରି ବୋରିଗୁମା ପଟେ ବାଇକ୍ରେ ଦ୍ରୁତ ଗତିରେ ଆସୁଥିଲେ। ପଛପଟେ ପୋଲିସ ଗାଡ଼ିକୁ ଦେଖି ନୂଆଗାଁଠାରୁ ଏକ ସରୁ କେନାଲ ରାସ୍ତାରେ ଗତି ବଦଳାଇ ଦେଇଥିଲେ। ପୋଲିସ ଉକ୍ତ ଦୁର୍ବୃତ୍ତଙ୍କୁ ଧରିବାକୁ ଯିବାବେଳେ ପୋଲିସ ଗାଡ଼ିଟି ରାସ୍ତାରେ ଓଲଟି ପଡ଼ିଥିଲା। ଗାଡ଼ି ଓଲଟିବା କାରଣରୁ କୋଟପାଡ଼ ଥାନା ଅଧିକାରୀ ଶେଷଦେବ ବେହେରା ଗୁରୁତର ହୋଇଥିବା ଜଣାପଡ଼ିଛି। ତାଙ୍କୁ ପ୍ରଥମେ ବୋରିଗୁମା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଅଣ୍ଟାରେ ଆଘାତ କାରଣରୁ ତାଙ୍କୁ ଜୟପୁର ଜିଲ୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ପୋଲିସ ଗାଡ଼ି ପଡ଼ି ରହିଛି। ଦୁର୍ବୃତ୍ତମାନେ ଟଙ୍କା ଲୁଟ୍ କରିବା ସମୟର ସମସ୍ତ ସିସିଟିଭି ଫୁଟେଜରେ କଏଦ ହୋଇଥିବା ଜଣାପଡ଼ିଛି। ସେପଟେ କୋଟପାଡ଼ ଏବଂ ବୋରିଗୁମା ପୋଲିସ 63 ନମ୍ବର ଜାତୀୟ ରାଜପଥର ଅନେକ ଛକରେ ନାକାବନ୍ଦୀ ଯାଞ୍ଚ କରାଯାଉଥିବାରୁ ବୋରିଗୁମା ଏସ୍ଡିପିଓ ହରେକୃଷ୍ଣ ମାଝୀ ପ୍ରକାଶ କରିଛନ୍ତି। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.